ସାର୍, ଏ ଯେଉଁ ଶାନ୍ତି କମିଟି ବସିଥିଲା ରାମନବମୀ ପାଇଁ, କ'ଣ କହିବେ ସାର୍?
ଆମର ବାସୁଦେବପୁରରେ ରାମନବମୀଟା ହେଉଛି ପ୍ରସିଦ୍ଧ। ତେଣୁକରି ତା ପାଇଁ ଆମର ଗୋଟେ ପ୍ରସ୍ତୁତି ବୈଠକ ଆଜି ବସିଥିଲା ଆଇଏସିଙ୍କର କନଫରେନ୍ସ ହଲ୍ରେ ଏବଂ ଆମର ଯାହା ଡିସିସନ୍ ହେଲା, 18ଟି ମେଢ଼ ଆସିବେ ଏବଂ ମେଢ଼ ଗୁଡ଼ାର ସାଇଜ୍ ଯେଉଁ ଉଚ୍ଚତା ରହିବ 14 ଫୁଟ, ଚଉଡ଼ା ରହିବ 10 ଫୁଟ, ତାଠୁ ଅଧିକା ହେବ ନାହିଁ। ଏବଂ ଆମେ ଚାହିଁବୁ ଯେ ଯେମିତି ଆମର ପ୍ରସେସନ୍ ରାଇଟ୍ ଟାଇମ୍ରେ ବାହାରିକି ଶାନ୍ତି ଶୃଙ୍ଖଳା ସହ ରାସ୍ତା ଅତିକ୍ରମ କରିକିରି ପୁଣି ଯେଉଁ ସ୍ଥଳୀରୁ ବାହାରିଥିଲା ସେଇଠି ସମସ୍ତେ ପହଞ୍ଚିବେ। ସେ ସମ୍ବନ୍ଧରେ ଆମର ବିସ୍ତୃତ ଆଲୋଚନା ହେଇଛି ଏବଂ ଯେଉଁମାନେ ଆସିବେ, ଦଳ ମାନେ ଭକ୍ତ ଆସିବେ ଏସବୁ ଜିନିଷ ଦେଖିବା ପାଇଁ, ତାଙ୍କ ଲାଗି ଆମର ପାଣି, ପିଇବା ପାଣିର ବନ୍ଦୋବସ୍ତ କେମିତି କରାଯାଇପାରିବ ଏବଂ ମେଡ଼ିକାଲ ଫେସିଲିଟି ପାଇଁ ଆମ୍ବୁଲାନ୍ସ ଆମେ ରଖିବୁ। ଫାୟାର ଡିପାର୍ଟମେଣ୍ଟମାନଙ୍କୁ ବି ଜାଗ୍ରତ କରାଯିବ, କାହିଁକିନା କାଳେ କେଉଁଠି କି ନିଆଁ ଲାଗିଯାଇପାରେ। ଏବଂ ଡିଜେ ପୁରା ଷ୍ଟ୍ରିକ୍ଟଲି ରେଷ୍ଟ୍ରିକ୍ସନ୍ କରାଯାଇଛି। ଡିଜେ ବାଜିବ ମାନେ କେବଳ ସାଉଣ୍ଡ ବକ୍ସ ବାଜିବ, କୌଣସି ଭାଇବ୍ରେଟର ୟୁଜ୍ ହେବ ନାହିଁ। ଆଉ ବର୍ତ୍ତମାନ ମିଟିଂରେ ସମସ୍ତଙ୍କର ସହମତି ଆମେ ନେଇସାରିଛୁ। ଗତ ବର୍ଷ ଆମର 14ଟି ମେଢ଼ ଆସିଥିଲା, ଏ ବର୍ଷ ଆମର 18ଟି ମେଢ଼ ଆସିବ।
ସାର୍, ଯେଉଁ କହୁଥିଲେ ସେଇଦିନ ଯେଉଁ ଅଛି ପ୍ରଭୁଙ୍କର ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ଜନ୍ମଦିନ।
ଏଇଟା ଗୋଟେ ଆମେ ବର୍ତ୍ତମାନ ୟୁନାନିମସଲି ଗୋଟେ ଡିସିସନ୍ ନେଇଛୁ ଯେ ଠାକୁରଙ୍କର ଯେହେତୁ ଯାତ୍ରା ଆରମ୍ଭ ହେବ ସେଇଦିନ, ସେଇ ଗୋଟିଏ ଦିନ ବାସୁଦେବପୁରର ସମସ୍ତ ଯେଉଁ ମାଛ, ମାଂସ, ଅଣ୍ଡା ଏବଂ କୁକୁଡ଼ା ଯେଉଁମାନେ କାଟୁଛନ୍ତି, ସେମାନଙ୍କୁ ଆମେ ବାରଣ କରିବୁ ଯେ ସେଦିନ କୌଣସି ପ୍ରକାରର ସେଠି କାର୍ଯ୍ୟକ୍ରମ ହେବ ନାହିଁ ଏବଂ ହୋଟେଲମାନଙ୍କରେ ମଧ୍ୟ ଆମେ କହିବୁ ଯେ ଆପଣ ସେଦିନ ଆଇଁଷ ରାନ୍ଧନ୍ତୁ ନାହିଁ। ୟାକୁ ଆମେ ବହୁତ ଶୀଘ୍ର ୟାକୁ ପ୍ରଚାର କରାଇଦେବୁ ଏବଂ ସମସ୍ତଙ୍କର ସହଯୋଗ ବି ଆମେ ଲୋଡ଼ୁଛୁ, ଯେମିତି ଶାନ୍ତି ଶୃଙ୍ଖଳାରେ ଆମର ଯାତ୍ରା ପ୍ରଭୁଙ୍କର ଭଲରେ ଭଲରେ।